ଆସନ୍ତୁ ଆଜି ଦେଖିବା ଲଙ୍କାପୋଡ଼ିର ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭ୍ଲଗ୍କୁ। ଇଏ ହେଉଛି ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, ଯେଉଁଟାକି ପୁରା ଓଡ଼ିଶାର ପ୍ରସିଦ୍ଧ ଯାତ୍ରା। ବହୁତ ବଡ଼ ଯାତ୍ରା ଏଇଟା ହୁଏ, ଯେଉଁଟାକି ଆସନ୍ତାକାଲି ମାନେ ଏପ୍ରିଲ 7 ତାରିଖ ଦିନ ହିଁ ଏଇଟା ହେବ। ଆପଣମାନେ ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଖାପାଖି ଅଛନ୍ତି ତ ନିଶ୍ଚିତ ଭାବରେ ଆସନ୍ତୁ। ଯେଉଁଟାକୁ କହନ୍ତି ଯେ ରାବଣ ମଙ୍ଗଳବାର ରାତି ବୁଧବାର ପାହାନ୍ତିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ତ ଠିକ୍ ସେଇଭଳି ହିଁ ହେବ। ଠିକ୍ ପାହାନ୍ତିଆରୁ ହିଁ ଲଙ୍କା ପୋଡ଼ି ହେବ, ଯାହାକି ଆପଣମାନେ ଯଦି ଯାତ୍ରା ବି ଦେଖିପାରିବେ ଏବଂ ଲଙ୍କା ପୋଡ଼ିକୁ ମଧ୍ୟ ଆପଣମାନେ, ଲଙ୍କା ପୋଡ଼ି ମତଲବ ରାବଣ ପୋଡ଼ି, ରାବଣ ଭିତରେ ବାଣ ସବୁ ଦିଆଯିବ ଏବଂ ପ୍ରସେସନ୍ ଆସିବ, ବହୁତ ସାରା ପ୍ରସେସନ୍, ବହୁତ ମାନେ ଜାକଜମକରେ ଏଇଟା ହୁଏ। ତ ମୁଁ ଏବେ ବର୍ତ୍ତମାନ ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଚାଲିଛି ଟିକେ ବୁଲାବୁଲି କରିବାକୁ ମୁଁ ଆସିଛି, ତ ଆପଣମାନଙ୍କୁ ଟିକେ ଭ୍ଲଗ୍ ମାଧ୍ୟମରେ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ପୁରା ଡେକୋରେସନ୍, ପୁରା ଲିଚୁ ଲାଇଟ୍ ଲାଗିଛି। ସେପଟେ ଆପଣମାନେ ଯେଉଁ ଦୂରକୁ ଦେଖୁଛନ୍ତି, ସେ ହେଉଛନ୍ତି ହନୁମାନଙ୍କ ମନ୍ଦିର, ଯାହାକି ମୁଁ ବହୁତ ସାରା ଭ୍ଲଗ୍ରେ ମଧ୍ୟ ସେ ହନୁମାନ ମନ୍ଦିରକୁ ଯାଇକି ବି ଦେଖେଇଛି। ଚାଲନ୍ତୁ ଏବେ ପୁଷ୍ପକ ବିମାନ କେମିତି ତିଆରି ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ କାରୁକାର୍ଯ୍ୟରେ ତିଆରି ହେଇଛି। ଦେଖନ୍ତୁ କେତେ ବଡ଼ ତିଆରି ହେଇଛି ପୁଷ୍ପକ ବିମାନ। ଏବେ ପୁରା ପାଖକୁ ଯାଇକି ଦେଖାଉଛି, ଦେଖନ୍ତୁ। ଆକୁ ନା ପୁରା ପ୍ରସେସନ୍ କରିକି ନିଆହେବ ରାତିରେ। ଗୋଟେ ପଡ଼ିଆ ଅଛି, ସେଇଠି ପୁରା ପ୍ରସ୍ତୁତି ମାନେ କରାଯିବ ଏବଂ ସେଇ ପ୍ରସ୍ତୁତି ସରିଲା ପରେ ଏଇ ଯେଉଁ ବିମାନଟି ଆଉ ଚକ ଲାଗିଛି ଦେଖୁଛନ୍ତି, ଆକୁ ସେଇଠିକି ନିଆହେବ। ଏବେ ମୁଁ ପୁରା ଉପରୁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଉପରକୁ ମୁଁ ଏବେ କ୍ୟାମେରା ନେଇ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଉପରେ ଦେଖ, ପୁରା ମାନେ ଛତ୍ରୀ ଲାଗିଛି, ପୁରା ରାବଣ ଠିଆ ହେଲା ଭଳିଆ ପୁରା ମାନେ ଜାଗା ଅଛି ଉପରେ। ତ ଏବେ ଚାଲନ୍ତୁ ଟିକେ ଯାତ୍ରାରେ ଗୁପଚୁପ୍ର ମଜା ନେବା। ତ ସମସ୍ତେ ମିଶିକି ଟିକେ ଗୁପଚୁପ୍ ଆମେ ଖାଇଲୁ। ନିଶ୍ଚିତ ଭାବରେ ଯାତ୍ରାରେ ଯଦି ଗୁପଚୁପ୍ ଆମେ ନ ଖାଇବୁ, ତେବେ ମାନେ ଯାତ୍ରା ଅଧୁରା ହିଁ ରହିଗଲା କହିବାକୁ ଗଲେ। ଆପଣମାନେ ବି ଏଇଭଳି ହିଁ ଭାବନ୍ତି ନା? କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ୱାଓ, ମଜା ଆ ଗୟା। ତାପରେ ଟିକେ କୋଲ୍ଡ କଫି, ଥଣ୍ଡା ଏସବୁ ଟିକେ ନେଲୁ। ଭାବିଲୁ ଦଶପଲ୍ଲାରେ କେମିତି କ'ଣ ଲାଗିବ, କିନ୍ତୁ ହଁ, ଭଲ ଥିଲା। ଏବେ ଆସନ୍ତୁ ଟିକେ ଦେଖିଦେବା ପ୍ଲାଷ୍ଟିକ୍ ଜିନିଷ। ବହୁତ ସାରା ଦୋକାନ ପଡ଼ିଛି। ନିଶ୍ଚିତ ଭାବରେ ଝିଅ ସୁଟିଂ କରୁଛି। ଏ ଦେଖନ୍ତୁ, ବହୁତ ସାରା ଜିନିଷ। ଯାତ୍ରା ଆପଣମାନେ ବି ଗଲେ ଏଇଭଳି ମାନେ ଦୋକାନ ଆଗରେ ନିଶ୍ଚିତ ଭାବରେ ରହନ୍ତି, ମୁଁ ଜାଣିଛି। ଇଏ ହେଉଛି ଛୋଟ ଛୋଟ ଅର୍ଗାନାଇଜର୍, ଯେଉଁଟାକି ବହୁତ କାମରେ ଆସେ ଘରେ। ତ ଭାବିଲି ଏଇଥିରୁ ଦୁଇଟା ନେଇଯିବି। ଆଉ ଡବା ତ ଏମିତି ବି ଘରେ ବହୁତ ସାରା ଅଛି। ଡବା ନେଇକି ଘରେ ମାନେ ଅଲଗା ଅଲଗା କଲର୍ ଡବା କେବେ ବି ଘରକୁ ନିଅନ୍ତୁ ନାହିଁ, ଘର ପୁରା ଅସୁନ୍ଦର ଦେଖାଯିବ। ଏକାଥରେ ଯେତେବେଳେ ବି ମଗେଇବେ, ଗୋଟିଏ ଡିଜାଇନ୍ ହିଁ ମଗେଇକି ଘରେ ରଖିବେ। ତାପରେ ଏମିତି ମାନେ ଘର ସଜାଇବା ପାଇଁ ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯାହାକୁ ଟିକେ ମୁଁ ଝିଅକୁ ଦେଖାଉଛି ଖେଳଣା। ଆଉ ଏଇଭଳି ଭାବରେ ଆମର ଯାତ୍ରା ମୁଁ ଆଜି ବୁଲିଲି। ଭାବୁଛି ଯେ ଲଙ୍କାପୋଡ଼ି ଯଦି ମୁଁ ପାହାନ୍ତିଆରୁ ଦେଖିପାରିବି ଆସିକି, ତ ନିଶ୍ଚିତ ଭାବରେ ଫୁଟେଜ୍ ଆପଣମାନଙ୍କୁ ଦେଖେଇବି ଯେ ଏଇଠି କିଭଳି ଭାବରେ ହୁଏ। ଚାହତ ସାନ ଝିଅ ମୋର, ଆପଣମାନେ ମୋ ଭିଡ଼ିଓରେ ଦେଖି ବି ଥିବେ, ସେ ତା'ର ଖେଳନା ଏନ୍ଜୟ କରୁଛି। ବହୁତ ସାରା ଟେଡି ଟେଡି ଦେଖି ତ ପୁରା ଖୁସି ହେଇଯାଉଛି ସେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ନେକ୍ସଟ ଡେ, ନେକ୍ସଟ ଭ୍ଲଗ୍ରେ, ନେକ୍ସଟ ଆଉ କିଛି ନୂଆ ଜିନିଷକୁ ନେଇ, ନୂଆ ବିଷୟକୁ ନେଇ। ଜୟ ଜଗନ୍ନାଥ।